ଅଭିନୟ ଛାଡ଼ି ଏବେ ଶାଶୁ ଘରେ ମନ ଦୁଃଖରେ ଚଳୁଛନ୍ତି ଓଲିଉଡ଼ର ଅଭିନେତ୍ରୀ ଆନିଶା ଶର୍ମା। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଆନିଶା ବହୁତ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ବହୁତ ସାରା ସିନେମା ସିରିଏଲରେ ଅଭିନୟ କରିଛନ୍ତି। ତେବେ ସୁଟିଂ ସେଟ୍ରୁ ଭଲ ପାଇ ସେ ସୁଭାଶିଷକୁ ବିବାହ କରିଛନ୍ତି। ଏହାପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି, ଯାହାଙ୍କର ନାଁ ରହିଛି ଭିଓନା। ତେବେ ଆନିଶା ଏବେ ଝିଅଙ୍କର ଯତ୍ନ ନେଉଥିବାର ଦେଖାଦେଇଛନ୍ତି, ତାଙ୍କ ପରିବାରର ଯତ୍ନ ନେବାର ଦେଖାଦେଇଛନ୍ତି। ତେବେ ଝିଅ ଜନ୍ମ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଦେଖାଯାଉନାହାନ୍ତି। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି। ତେବେ ଆନିଶାଙ୍କର ଗତ ଦିନମାନଙ୍କର ଗୋଟିଏ ଭିଡ଼ିଓ ଦେଖିବାକୁ ମିଳିଛି କି ସେ ଏବେ ଅଭିନୟ ଛାଡ଼ି ଗାଁରେ ରୋଷେଇ କରୁଥିବାର ନଜର ଆସିଛନ୍ତି, ଓଡ଼ିଆ ଘରର ଗୋଟିଏ ବୋହୂ ଭାବେ ଚଳୁଥିବାର ଦେଖାଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସୁଭାଶିଷ ଆଉ ଆନିଶାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି। ଆପଣମାନେ ସେମାନଙ୍କର ବହୁତ ସାରା ସିନେମା ଏବଂ ସିରିଏଲ୍ ମଧ୍ୟ ଦେଖିଥିବେ। ସେମାନଙ୍କର ବହୁତ ସାରା ଆଲବମ୍ ମଧ୍ୟ ହିଟ୍ ହୋଇଛି। ସାରା ଓଡ଼ିଶାର ଲୋକମାନେ ଏମାନଙ୍କର ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। କିନ୍ତୁ ଦୀର୍ଘ ଦିନ ହେବ ଏମାନେ ଆନିଶା ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆନିଶା ଶର୍ମା ଏବଂ ସୁଭାଶିଷଙ୍କ ଯୋଡ଼ି କେମିତି ଲାଗେ, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ର ଟିକେ ନିକେ ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।